ବେଶ ସମ୍ଭ୍ରାନ୍ତ ଶ୍ରେଣୀ ଓ ପ୍ରତିଷ୍ଠିତ ପରିବାର, କିନ୍ତୁ ମାମୁଲି କିଛି ଟଙ୍କା ପାଇଁ ବାପାକୁ ହତ୍ୟା କଲା ପୁଅ।
ବାପାକୁ ମାରିଲା ପ୍ରଫେସର ପୁଅ। ନିର୍ଜନ ରାତିରେ ରକ୍ତାକ୍ତ ହେଲା ରଙ୍ଗମାଟିଆ। ସ୍ତ୍ରୀ ସହ ଝଗଡ଼ା ପରେ ଟଙ୍କା ପାଇଁ ଛୁରୀ ଭୁସିଲା ପୁଅ। ପ୍ରି ପ୍ଲାନ୍ ନା ଅନସ୍ପଟ୍ ମର୍ଡର? ବେସିକ୍ ଆଙ୍ଗେଲ୍ସକୁ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ରାଜଧାନୀରେ ହାଇପ୍ରୋଫାଇଲ୍ ମର୍ଡର। ଅତି ଉଚ୍ଚ ଶିକ୍ଷିତ ପୁଅର କାରନାମାରେ ଚକିତ ଓଡ଼ିଶା। ବିଦେଶ ବୁଲିବା ସଉକ ବନାଇଦେଲା ପିତୃହନ୍ତା। 25 ଲକ୍ଷ ଟଙ୍କା ପାଇଁ ବାପାର ଛାତି ଆଉ ପେଟକୁ ଛୁରୀ ଭୁସି କଲା ହତ୍ୟା। ଛାତି ଥରାଇଦେଲା ଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ରାଜଧାନୀର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆ ସ୍ଥିତ ଡିଏଚ୍ପିଏଲ୍ ଆପାର୍ଟମେଣ୍ଟରେ। ମୃତକ ସୁନୀଲ ଚୌଧୁରୀ ନାଲକୋରୁ କିଛି ବର୍ଷ ପୂର୍ବେ ଅବସର ନେଇଥିଲେ। ପୁଅ ଅନିରୁଦ୍ଧ ଚୌଧୁରୀ ଘରୋଇ ବିଶ୍ୱବିଦ୍ୟାଳୟରେ ଥିଲେ ପ୍ରଫେସର। ଏହି ଆପାର୍ଟମେଣ୍ଟ ଠାରୁ କିଛି ଦୂରରେ ନିଜ ପତ୍ନୀଙ୍କ ସହ ରୁହନ୍ତି ଅନିରୁଦ୍ଧ। ଗତକାଲି ରାତିରେ ବାପାଙ୍କ ଫ୍ଲାଟରେ ପହଞ୍ଚି 25 ଲକ୍ଷ ଟଙ୍କା ମାଗିଥିଲେ ପୁଅ। ବାପା ଏଥିରେ ରାଜି ନ ହେବାରୁ ଆରମ୍ଭ ହୋଇଥିଲା ଝଗଡ଼ା। ଶେଷରେ ଉତ୍କ୍ଷିପ୍ତ ହୋଇ ଡାଇନିଂ ଉପରେ ଥିବା ଛୁରୀରେ ସୁନୀଲଙ୍କ ଛାତି ଓ ପେଟକୁ ଛୁରାମାଡ଼ କରି ହତ୍ୟାକାଣ୍ଡ ଘଟାଇଥିଲେ ଅନିରୁଦ୍ଧ।
ମଞ୍ଚେଶ୍ୱର ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି ଆଉ ଗୋଟେ କେସ୍ ରେଜିଷ୍ଟର କରାଯାଉଛି ଅଣ୍ଡର ସେକ୍ସନ 103 ଭାରତୀୟ ନ୍ୟାୟ ସଂହିତା BNS। ଆଉ ଅଲରେଡ଼ି ସବୁ ପ୍ରକାରର ଇନଭେଷ୍ଟିଗେସନ ଷ୍ଟେପ୍ ମଞ୍ଚେଶ୍ୱର ପୁଲିସ ତରଫରୁ ନିଆଯାଉଛି। ଯେତେ ବି ଏଭିଡେନ୍ସ ଅଛି ସ୍ପଟରୁ ଆମେ କଲେକ୍ସନ କରୁଛୁ। ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ, ସେ ତାଙ୍କ ଉପରେ ବହୁତ ଋଣ ହେଇଯାଇଥିଲା, ସେଥିପାଇଁ ସେ ଅଣ୍ଡର ଡିପ୍ରେସନ୍ ଥିଲେ ଅର୍ ସେଇ ପଇସାକୁ ନେଇକି ତାଙ୍କ ବାପା ସାଙ୍ଗରେ ତାଙ୍କର ଝଗଡ଼ା ମଧ୍ୟ ହେଇଥିଲା।
4ଟାରୁ 4:30 ଆଲୋକ ଯାଇକି ଡାକି ଆଣିଲା ଉପରୁ, କହିଲା ତାଙ୍କର ଘରେ ଛୁରୀ ଭୁସି ଦେଇଛନ୍ତି। ହେଲେ ମୁଁ ଭାବିଲି କାଳେ ବାହାରୁ କିଏ କ'ଣ ହେଇଥିବ, କିନ୍ତୁ ଆସିଲା ବେଳକୁ ତାଙ୍କର ପୁଅ ଛୁରୀ ଭୁସିଛି ବୋଲି ମା କହିଲେ।
Excessive anger and depression. That may be one of the causes. Aggressiveness of the ତାଙ୍କର ଫ୍ୟାମିଲି ଭିତରେ କ'ଣ ଚାଲିଥିଲା, how will you know? ଲାଗୁଛି monetary is the main thing. ଏହା ଛଡ଼ା ମୋତେ ଆଉ ଲାଗୁନି ଯେ ତାଙ୍କର ଭଲ ପ୍ରପର୍ଟି ଅଛି ଚାରିଆଡ଼େ। ନାଲକୋର ଗୋଟେ ସିନିୟର ଲୋକ, ତାଙ୍କ ଦୁଃଖର କଥା, it is definitely ଦୁଃଖର କଥା।
ପୁଅ ଅନିରୁଦ୍ଧ ଜଣେ ମିଷ୍ଟଭାଷୀ ତଥା ଜେଏନ୍ୟୁରୁ ପାସ୍ ଆଉଟ୍। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବେ ଟିଭି ଚ୍ୟାନେଲ ମାନଙ୍କରେ ବକ୍ତବ୍ୟ ରଖନ୍ତି। ଘରୋଇ ବିଶ୍ୱବିଦ୍ୟାଳୟରେ ପ୍ରଫେସର ପଦବୀରେ ଅବସ୍ଥାପିତ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ପ୍ରାପ୍ତ। ବିଦେଶ ନୀତିରୁ ଯୁଦ୍ଧ କୂଟନୀତି ଉପରେ ଦକ୍ଷତା ରହିଛି। ହେଲେ ଗତକାଲି ଏହି ବିଜ୍ଞ ବ୍ୟକ୍ତି ପାଲଟି ଯାଇଥିଲେ ଶୈତାନ। କିଛି ଅର୍ଥ ପାଇଁ ପିଶାଚ ପାଲଟି ଯାଇ ନିଜ ଜନ୍ମଦାତାଙ୍କୁ କରିଥିଲେ ହତ୍ୟା। ଭୋର ପ୍ରାୟ 4ଟା ବେଳେ ଘରକୁ କ୍ଷୀର ଆଣି ଆସୁଥିବା ବ୍ୟକ୍ତି ହତ୍ୟାକାଣ୍ଡ ନେଇ ପୋଲିସକୁ ଜଣାଇଥିଲେ। ଆଉ ପୋଲିସ ପହଞ୍ଚିବା ବେଳକୁ ହାତରେ ଛୁରୀ ଧରି ରାଗ ଜର୍ଜରିତ ଅନିରୁଦ୍ଧ ବାପାଙ୍କ ପାଖରେ ବସିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲ ନେବା ବେଳକୁ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସେପଟେ ଅଭିଯୁକ୍ତ ପୁଅକୁ ଗିରଫ କରାଯାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡିସିପି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛନ୍ତି।
ପୁରା ଅନକନସିୟସ୍ ସେ, ଆଉ ଡେଡ୍ ବଡି ତ ନୁହଁ, ପୁରା ଅନକନସିୟସ୍, ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଉଥିଲେ, କିନ୍ତୁ ମରିନଥିଲେ। କିନ୍ତୁ ଏ ହସ୍ପିଟାଲକୁ ଯେତେବେଳେ ଆମେ ସିଫ୍ଟ କରୁଛୁ, ସେ ଭିତରେ କେତେବେଳେ ଏଇଟା ସେତେବେଳେ ସେ ଚାଲି ଯାଇଛନ୍ତି।
ମାଉସୀ ଆକ୍ଚୁଆଲି ଫୋନ୍ କଲା 3:58ରେ, କହିଲା ଆଲୋକ ଜଲ୍ଦି ଆସ, ଟିକୁଲୁ ଛୁରୀ କରିଦେଲା ମାଉସୀଙ୍କ ଛୁରୀ। ମୁଁ କହିଲି ହଁ ଟିକେ ହାତ ଖଣ୍ଡ ହେଇଥିବ, ମୁଁ ତଥାପି 2 ମିନିଟ୍ରେ ପହଞ୍ଚିଲି। ମଉସା ପଢ଼ୁଛନ୍ତି, ଇଏ କରୁଛନ୍ତି, ଆକୁଛି ସେ ସେମିତି ହେଇଛି। ପୁଅ ବୋଉର ଝଗଡ଼ା, କହିଲା ପଇସା ଦିଅ, ମଉସା ପଇସା ଦିଅ, ପଇସା ଏଠି ସମ୍ପତ୍ତି ଅଛି, ସେଠି ଆପାର୍ଟମେଣ୍ଟ ଅଛି, ବିକ, ଆମକୁ ପଇସା କ୍ୟାସ୍ ଦିଅ, ଇଏ ଦିଅ। ତାପରେ ଝିଅ ବୋହୂ ଝିଅ ପଳେଇଲା ତା ଘରକୁ ଗଲା, କହିଲା ନାଇଁ ଇଏ ନା ପଳେଇ, ସିଏ ଆଉ ଗୋଟେ ଘରେ ରେଣ୍ଟ ରହୁଥିଲେ ପୁଅର ବୋହୂର। ହଁ, 8 ଦିନ ତଳେ ପାଟିତୁଣ୍ଡ ହୋଇଥିଲା ସେଇ ପଇସା ମ୍ୟାଟର, ପଇସା ଦିଅ, ଇଏ ଦିଅ ସିଏ।
ସମ୍ଭବତଃ ଏଭଳି ଏକ ଅଘଟଣ ପାଇଁ ଅନିରୁଦ୍ଧ ପୂର୍ବ ପ୍ରସ୍ତୁତି କରିସାରିଥିଲେ। ସେଇଥିପାଇଁ 2 ଦିନ ତଳେ ସେ କାମ କରୁଥିବା ଘରୋଇ ବିଶ୍ୱବିଦ୍ୟାଳୟରୁ ଇସ୍ତଫା ଦେଇସାରିଥିଲେ। ସେହିଭଳି ଗତକାଲି ଏକ ଘରୋଇ ଟିଭି ଚ୍ୟାନେଲ ତାଙ୍କୁ ଦେଶରେ ପ୍ରଣୀତ ନୂଆ ଆଇନ ସମ୍ପର୍କରେ ଆଲୋଚନା କରିବାକୁ ଡାକିଥିଲେ। କିନ୍ତୁ ଅନିରୁଦ୍ଧ ସମ୍ପୃକ୍ତ ଚ୍ୟାନେଲକୁ କହିଥିଲେ ଯେ ତାଙ୍କ ମାନସିକ ଅବସ୍ଥା ଭଲ ନାହିଁ, ତେଣୁ ଭବିଷ୍ୟତରେ ଆଉ କେବେ ତାଙ୍କୁ ଆଲୋଚନାକୁ ଡକା ନଯାଉ। ଏପରି ସ୍ଥିତି ବୟାନ କରୁଛି ଯେ ଅନିରୁଦ୍ଧ ଚରମ ନିଷ୍ପତ୍ତି ନେଇସାରିଥିଲେ। ପ୍ରକୃତରେ ବିଦେଶ ଭ୍ରମଣ ପାଇଁ ଏଭଳି ନାରକୀୟ କାଣ୍ଡ ନା ଅନିରୁଦ୍ଧ ସମ୍ଭାଳି ପାରିଲେନି ଋଣଭାରର ଚାପ? ବିଦେଶ ନୀତିରେ ବିଶେଷଜ୍ଞ ଫେଲ୍ ମାରିଥିଲେ କି ନିଜ ଘରର ଅର୍ଥନୀତିକୁ ହ୍ୟାଣ୍ଡେଲ କରିବାରେ? ଯୁଦ୍ଧ ବିଷୟରେ ଗପୁଥିବା ଅନିରୁଦ୍ଧ ନିଜେ କେମିତି ହେଲେ ଭିଲାନ? ସାଇଲେଣ୍ଟ ପ୍ରଫେସର କେମିତି ହେଲେ ଭାଉଲେଣ୍ଟ? ଏଭଳି ଅନେକ ଦିଗକୁ ନେଇ ପୋଲିସ ଆରମ୍ଭ କରିଛି ଛାନଭିନ।
ଜମିବାଡ଼ି ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଯୋଗୁଁ ଅନିରୁଦ୍ଧ ଗତ କିଛି ଦିନ ଧରି ଡିପ୍ରେସନରେ ଥିବା ଜାଣିବାକୁ ପାଇଛି ପୋଲିସ। ସେପଟେ ବାପାଙ୍କର ଏଭଳି ଖବର ପାଇ ଫୁଲବାଣୀରେ ଜଜ୍ ଭାବେ କାର୍ଯ୍ୟରତ ଝିଅ ଓ ଅନ୍ୟ ସମ୍ପର୍କୀୟ ଥାନାରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।